ବିଶିଷ୍ଟ ବଲିଉଡ ଅଭିନେତା ଏବଂ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଯେଉଁ ଫାର୍ମ ହାଉସ୍ରେ ସେ ସାଙ୍ଗମାନଙ୍କ ସହିତ ହୋଲି ପାର୍ଟି ମନାଉଥିଲେ, ସେଠାରୁ ତଦନ୍ତକାରୀ ପୋଲିସ କିଛି ଆପତ୍ତିଜନକ ଔଷଧ ପାଇଛି। ଏବେ ଅପେକ୍ଷା ସତୀଶଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ହୃଦଘାତ ଯୋଗୁଁ ସତୀଶଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁର ଦିନକ ପୂର୍ବରୁ ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ ଯେଉଁ ଫାର୍ମ ହାଉସ୍ରେ ସତୀଶ କୌଶିକ ସାଙ୍ଗମାନଙ୍କ ସହିତ ହୋଲି ପାର୍ଟି ପାଇଁ ରହିଥିଲେ, ସେଠାରୁ ପୋଲିସକୁ କିଛି ଔଷଧ ମିଳିଛି। ଏଥିରେ ଡାଇଜିନ୍ ଏବଂ ସୁଗର ପରି କିଛି ନିୟମିତ ଔଷଧ ବି ଅଛି। ତେବେ ଏହା ବ୍ୟତୀତ କିଛି ଅଲଗା ଔଷଧ, ଯାହା ଉପରେ ଏବେ ତଦନ୍ତ କରାଯାଉଛି। କୌଶିକଙ୍କ ହୋଲି ପାର୍ଟିରେ କେଉଁମାନେ ଯୋଗ ଦେଇଥାନ୍ତେ, ତାର ତାଲିକା ପ୍ରସ୍ତୁତ କରୁଛି ପୋଲିସ। ସେହିପରି ଫାର୍ମ ହାଉସ୍ର ମାଲିକ ତଥା ସତୀଶଙ୍କ ବନ୍ଧୁ ବିକାଶ ମାଲୁଙ୍କର ଅଟେ। ସେ ଜଣେ ଦୁଷ୍କର୍ମ ଅଭିଯୁକ୍ତ। ସେ ପୂର୍ବରୁ ଜେଲ୍ ଯାଇଥିବା ପୋଲିସ କହିଛି। ସୂଚନା ଅନୁସାରେ ସତୀଶଙ୍କ ମୃତ୍ୟୁ ଘଟଣା ବାବଦରେ କୌଣସି ସୂଚନା ପରିବାର କି ସମ୍ପର୍କୀୟଙ୍କ ତରଫରୁ ଦିଆଯାଇନଥିଲା। କିନ୍ତୁ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ୍ୟୁ ବାବଦରେ ସୂଚନା ଦେଇଥିଲେ। ଏହାପରେ ଦିଲ୍ଲୀ ପୋଲିସ ଫାର୍ମ ହାଉସ୍ରେ ପହଞ୍ଚି ଯାଞ୍ଚ କରିବା ପରେ ସେଠାରୁ ଆପତ୍ତିଜନକ ଔଷଧ ପ୍ୟାକେଟ୍ ମିଳିଥିବା ଜଣାପଡ଼ିଛି।